ଗୁରୁବାର ଦିନ ତମାମ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବହୁ ପ୍ରତୀକ୍ଷିତ ଭଷାଣି ଉତ୍ସବ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ନିରାଶ ଭାବ ଖେଳିଯାଇଥିଲା। ମାତ୍ର ମାଆଙ୍କ ଇଚ୍ଛାରେ ଠିକ୍ ସନ୍ଧ୍ୟା 6 ଘଟିକା ସୁଦ୍ଧା ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଭୁବନେଶ୍ୱର ଜନପଥ ସହିତ ଶହୀଦନଗର ପୂଜା ମଣ୍ଡପ ଠାରୁ 25ଟି ଦୁର୍ଗା ମେଢ଼ କ୍ରମାନ୍ୱୟରେ ବାହାରି ରାଜମହଲ ଛକ ପର୍ଯ୍ୟନ୍ତ ନାଚ ଗୀତର ତାଳେ ତାଳେ ଆସିଥିଲେ।
ରେଡି ତ?
ବର୍ଷା ବନ୍ଦ ହୋଇଯିବାରୁ ଭଷାଣି ଉତ୍ସବ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଅଳ୍ପ ସମୟ ମଧ୍ୟରେ ଜନପଥ ଏକ ଜନସମୁଦ୍ରରେ ପରିଣତ ହୋଇଯାଇଥିଲା। କମିଶନରେଟ୍ ପୋଲିସର ଅକ୍ଳାନ୍ତ ପରିଶ୍ରମ ଓ ସଠିକ୍ ପରିଚାଳନା ଦ୍ୱାରା ଶ୍ରଦ୍ଧାଳୁମାନେ ଭଷାଣି ଉତ୍ସବକୁ ମନଭରି ଉପଭୋଗ କରିଥିଲେ ଓ ମାଆଙ୍କୁ ବିଦାୟ ଦେଇଥିଲେ। ଶହୀଦନଗର, ଖାରବେଳନଗର ଓ କ୍ୟାପିଟାଲ ଥାନାର ଅଧିକାରୀମାନେ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଦକ୍ଷତାର ସହ ଭଷାଣି ଉତ୍ସବକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।